ଝିଅ ଜନ୍ମଦିନ ହେଇଗଲା, ଝିଅକୁ ଦେଖା କରେଇଦେଲାନି ତା ସ୍ତ୍ରୀ। ଆଉ ସିଏ କି ଭଳିଆ ସ୍ତ୍ରୀ?
କେବେ ଯାଇ
ସିଏ ଆଜି ଆମେ ଜଣେଇବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯେତେ ଯୋଉଦିନ ଡିଭୋର୍ସ ହେଲାଣି ସେବେଠୁ ସେ
ଆମେ କଣ ତାକୁ ବାହାଘର କରେଇଛୁ?
ଆଜ୍ଞା, ଗୋଟେ ମିନିଟ୍।
ଡିଭୋର୍ସ ତ ହେଇନି, ଆଜି କହିବାକୁ ଗଲେ ଡିଭୋର୍ସ ହେଇନି।
2 ବର୍ଷ ମେଡିକାଲ ପଡିଥିଲେ ହ୍ୟୁମାନ ସାଗର, ତାଙ୍କୁ ଟ୍ରିଟମେଣ୍ଟ ମୁଁ କରୁଥିଲି। କୋଉଠି ସବୁ ଥିଲେ ଆଜ୍ଞା?
ଆଜ୍ଞା, ସିଏ ଜାଣିଥିବେ କଣ ପାଇଁ କରୁଛନ୍ତି, ତାଙ୍କ ମା କରୁଛନ୍ତି କଣ ପାଇଁ କରୁଛନ୍ତି?
ତାଙ୍କୁ ଯୋଉମାନେ ବି ଆସି କହୁଛନ୍ତି ଏଠି, କୋଉଠି ଥିଲେ ସେମାନେ? 2 ବର୍ଷ କୋଉଠି ଥିଲେ?
ତାଙ୍କ ମା ଜାଣିଥିବେ, ତାଙ୍କ ମାଙ୍କ ମେଣ୍ଟାଲ ହେଲ୍ଥ କଣ ହେଇଥିବ ସେଇଟା ଜାଣିଥିବେ ସିଏ।
ସେ ଲୋକର ଲିଭର ସିରୋସିସ୍ ପେସେଣ୍ଟ ଲୋକ 2 ବର୍ଷ କେମିତି ସପୋର୍ଟ କରିଥିଲା
ମ୍ୟାଡାମ, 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 ସିମ୍ପଲ ଉତ୍ତର।
ଆଜ୍ଞା।
ତାଙ୍କ ମା ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଚିକିତ୍ସାରେ ଅବହେଳା କରାଗଲା, ବାରମ୍ବାର ସଙ୍ଗୀତ ଗାଇବା ପାଇଁ କୁହାଗଲା।
ହଁ, ଚିକିତ୍ସା ଅବହେଳା ଯୋଉ କରାଗଲା ସେ କହୁଛନ୍ତି, ସିଏ ଯୋଉ
ଏଥିରେ କେତେ ସତ୍ୟତା ରହିଛି ବୋଲି ଆପଣ ପ୍ରତିକ୍ରିୟା?
ଆଜ୍ଞା? ଗୋଟେ ମୁଁ ସେ କଥା ମୁଁ କହିବି।
ଆଗ ସିଏ ତା ରୁହନ୍ତୁ, ରୁହ ରୁହ, କୁହ, ରୁହ ରୁହ, ଟିକେ ରୁହ, ମୁଁ କହୁଛି।
ଗୋଟେ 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 ଆଜ୍ଞା, ଗୋଟେ ମିନିଟ୍।
ତାଙ୍କ ମ୍ୟାନେଜର ସାଙ୍ଗଟେ ଭୁଲ କହିଲେ, ତାପରେ ଆପଣ କୁହନ୍ତୁ।
ମୁଁ ମେଡିକାଲ ମୁଁ କହୁଥିଲି ନା, ତ ଡକ୍ଟର ଯେତେବେଳେ ମେଡିସିନ ଲେଖିବ, କହିବ ତମେ 6 ଟାଇମ୍ ଖାଇବା ଖାଇବ, 3 ଟାଇମ୍ ମେଡିସିନ ଖାଇବ। 3 ଟାଇମ୍ ମେଡିସିନ ଖାଇବ, ଆମକୁ ଖୁଆଇଦେବ ଆଜ୍ଞା? ଘର ଲୋକ ତ ଖୁଆଇବେ। ଗାର୍ଡିଆନ ହିସାବରେ ଘରେ କିଏ ଖୁଆଇବ? ଘରେ ଖୁଆଇବେ ନା। ଯଦି ମେଡିସିନ ଖାଇବେନି, ଲୋକଟା ଭଲ ହବ ନା ଖରାପ ହବ? ଆପଣ 2 ମାସ ତଳେ ରିପୋର୍ଟ ଦେଖି ଦିଅନ୍ତୁ, ଭଲ ଅଛି ଖରାପ ଅଛି ଆପଣ ନିଜେ କହିପାରିବେ।
ଛିଡା ହେଇଛି 2 ବର୍ଷ ହେଲାଣି, କୋଉଠି ଥିଲେ ତାଙ୍କ ମା?
ମେଡିସିନ ଖାଉନଥିଲେ? ମେଡିସିନ ଖାଉନଥିଲେ ଆଉ
ମେଡିସିନ ଭାଇ ଖାଉନଥିଲେ। ମୁଁ ଫୋନ ମାରି, ଭାଇ ମେଡିସିନ ଖାଇଲେ? ଭାଇ ଖାଇନି, କନଷ୍ଟିପେସନ ହଉଛି ଭାଇ, ପରିସ୍ରା ବଢା ହଉଛି, ଇଏ ହଉଛି ଭାଇ। ସେଟା ତ ଆପଣଙ୍କ ପ୍ରୋବ୍ଲେମ ଯାଏ ତ ମେଡିସିନ ଖାଇକି ଭଲ ହବ ନା?
ମା କହିବନି
ସେଟା ଖୁଆଇବ କିଏ ଆଜ୍ଞା? ଘର ଗାର୍ଡିଆନ ଖୁଆଇବେ ନା ଆମେ ଖୁଆଇବା ସାଙ୍ଗ ହିସାବରେ?
ତାଙ୍କ ମାଉସୀ ହେରିକା ଅଭିଯୋଗ ଆଣୁଛନ୍ତି, ଜବରଦସ୍ତି ତାଙ୍କୁ ପ୍ରୋଗ୍ରାମ
ମା ହେରିକା କେହି ପାଖରେ ରୁହନ୍ତି?
ମାଉସୀ କୋଉଠି ଥିଲେ ଆଜ୍ଞା 2 ବର୍ଷ ହବ?
କରାଉଥିଲେ।
ମେଡିକାଲ କେତେ ଦିନ ଆସିଛନ୍ତି?
ତାଙ୍କର ପରିବାର ଲୋକ କେହି ରୁହନ୍ତିନି ତା ସାଙ୍ଗରେ?
ମେଡିକାଲ କିଏ ଥିଲେ ଆଜ୍ଞା? ମୁଁ ଥିଲି। ତାଙ୍କ ମା କହିଲେ ତ ଆପଣ ମିଡିଆ ଆଗରେ, ଏଇ ପ୍ରଶାନ୍ତ, ଏଇ ମୁଁ ମେଡିକାଲ ଦେଖଉଥିଲି ସେତେବେଳେ। ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ ଦିଅନ୍ତୁ ନା। ଆପଣ ମେଡିକାଲ ଥିଲେ 2 ବର୍ଷ? ଆପଣ ଚାଲ ମେଡିକାଲ ଦେଖେଇଦେବି, ମେଡିକାଲ ଫୁଟେଜ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି।
ସେ ଦେହ ଖରାପ ପ୍ରୋଗ୍ରାମ କରାଉଥିଲେ ଅଭିଯୋଗ କରୁଛନ୍ତି।
ରାତି ସାରା ଅନିଦ୍ରା ହେଇକି ଆଜ୍ଞା ଆମେ ଛିଡା ହଉ ଆଜ୍ଞା। ମିଛ କଥା। ଆପଣ ଠିକ ଅଛି, ଏଇ କଥା ଯୋଉ କହୁଛନ୍ତି ତ, ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟ ସିଡ୍ୟୁଲରେ ଦେଖିବେ ଆପଣ, ମେଲୋଡି ଆସନ ଆଣିପାରନ୍ତି ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି।
କେବଳ ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି କରାଯାଉଥିଲା, ତାଙ୍କ ଦେହ ଅସୁସ୍ଥ ଥିବା
ମାନେ ସିଏ ଛୋଟ ଛୁଆ ଥିଲେ ଆଜ୍ଞା? ସେ ଛୋଟ ଛୁଆ କରୁଥିଲେ, ପଇସା ନଉନଥିଲେ, ଛୋଟ ଛୁଆ ଥିଲେ। ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ? ସିଏ ଆଜ୍ଞା ହ୍ୟୁମାନ ସାଗର ସିଏ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆଜ୍ଞା ଟେକିକି ନେଇ ପଳେଇ ବସି। ହ୍ୟୁମାନ ସାଗର ହଁ ମାଇଲେ ହଁ ତ ନାଇଁ ତ ନାଇଁ। ଯଦି ମିଡିଆ ସାମ୍ନାରେ ଥରେ କହିଦେ ମୁଁ ଚାହୁଁନି, ମତେ ଆଣିକି ଜବରଦସ୍ତ ଆଣୁଛନ୍ତି, ତ ମିଡିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର ତ କେବେ ଅଭିଯୋଗ କରିନାହାନ୍ତି? ଆଜି ହ୍ୟୁମାନ ସାଗର ଗଲା ପରେ ଏଇଟା ଅଭିଯୋଗ ବାହାରିଲା। ହ୍ୟୁମାନ ସାଗର ତ କେବେ କହିନାହାନ୍ତି। ସେ ତ ଗୋଟେ ଆଜ୍ଞା ଓଡ଼ିଶାର ଗୋଟେ ନାମୀ ଦାମୀ କଳାକାର। ସେ ଗୋଟେ ଥର କହିଦେ ମୁଁ ଚାହୁଁନଥିଲି ଏଠିକି ଆସିବା, ମତେ ଜବରଦସ୍ତ ନେଇକି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେବେ ପାଇଛନ୍ତି
ସେ ଦୁନିଆରୁ ଚାଲିଗଲେ। ଯଦି ଦୁନିଆରୁ ଚାଲିଗଲେ, ତାହେଲେ ଆପଣମାନଙ୍କୁ ଦାୟୀ କରୁଛନ୍ତି ତାଙ୍କ ପରିବାର।
ଆଜ୍ଞା? ଆମେ ବି ଦାୟିତ୍ୱ ତାଙ୍କ ପରିବାର କରୁଛୁ। ଦାୟୀ ଆଜ୍ଞା କଣ? ମଣିଷ ଜୀବନ କେବେ ମରୁଛି କେବେ ସେଟା ଭଗବାନ ଡିସାଇଡ୍ କରୁଛନ୍ତି, ଆମେ ଭଗବାନ ନୁହଁ ଆଜ୍ଞା। ମେଡିସିନ ନେଇ ଖୁଆ, ଡକ୍ଟର ଦେଖେଇ ପାରିବୁ, ଟ୍ରିଟମେଣ୍ଟ ଭଲ କରିପାରିବୁ, ମେଡିସିନ ଦେଇ କ୍ୟୁର କରିପାରିବୁ, ଖାଇବା ତ।
ରିପୋର୍ଟ ବୋଲି
ବହୁତ ଅସୁସ୍ଥ ହେଇଗଲା ପରେ ବି ତାକୁ ଏମାନେ ଶୋ ରଖିଲେ। ତାକୁ ପଚାରୁ ନଥିଲେ କି ଆପଣ ଫୁର୍ସତ ଅଛି କି ନାହିଁ, ଆପଣଙ୍କର ଶୋ ରଖାଯିବ କି ନାହିଁ, କେହି ପଚାରୁ ନଥିଲେ।
ଆଉ କିଏ ଏଇଟା ଯୋଉ ଶୋ ନେଇଥିଲେ?
ନ ପଚାରିକି ତାଙ୍କର ତାର ଶୋ ରଖୁଥିଲେ। ଛୁଆକୁ ଆମେ କହିଲୁ, ଆମେ ତତେ ବାବୁରେ ଆମେ ବାହାରକୁ ନେଇଯିବୁ, ତୋର ଦେହ ବହୁତ ଅସୁସ୍ଥ ହେଇଗଲାଣି। ସେ ଖାଲି ଏମାନଙ୍କ କଥାରେ ମୋର ଶୋ ଅଛି, ମୋର ଶୋ ଅଛି ଏମିତି କର। ନାନୀ ବହୁତ ଦିନଠୁ ମନା କଲା, ମୋ ପୁଅ ଆଉ ଶୋ ଯିବନି, ତାର ଦେହ ବହୁତ ଅସୁସ୍ଥ ହେଇଯାଇଛି, ସେ ଆଉ ଶୋ ଯିବନି।
ଆପଣଙ୍କ କଥା ବି ଶୁଣିଲେନି,
ଏମାନେ ମାନିଲେନି, ମାନିଲେନି।
ଆପଣଙ୍କ କଥା ବି ଶୁଣିଲେନି।
କିଏ ମୋର କଥା ଶୁଣିଲେନି? କିଏ? ଇଏ ଯୋଉ ତାର ପିଅ ମାନେ, ସେମାନେ ଆମ କଥା କାହିଁ ଶୁଣିବେ? ତାକୁ ତ ସେମିତି କରିକି ସେମାନେ ସବୁ ଭୁଲେଇକି ରଖିଲେ। ତାକୁ ଭଲ, ତାର ଦେହ ଅସୁସ୍ଥ ଥିଲେ ବି ତାକୁ ଭଲ ରିପୋର୍ଟ ନେଇକି ଦେଖେଇ ଦଉଛନ୍ତି, ସାର୍ ଆପଣଙ୍କର ଦେହ ଭଲ ଅଛି ବୋଲିକି। ସେ ଜାଣିପାରିଲାନି ତାର ଭିତରେ କେତେ କେତେ କ୍ଷତି ହେଇଗଲାଣି ତାର ଭିତରେ, ସେ ଜାଣିପାରିଲାନି।
କିନ୍ତୁ ଦେହ ବି ତାଙ୍କର।
କଣ ଟଙ୍କା ଲୋଭରେ ଏବେ ଏମିତି କରୁଛନ୍ତି ନା କଣ?
ଟଙ୍କା।